ବାଂଲାଦେଶ ସହ ରହିଛି ପଶ୍ଚିମବଙ୍ଗର ଏହି ସମ୍ପର୍କ। ବାଂଲାଦେଶର ରାଜନୈତିକ ବିପତ୍ତି ବେଳେ ପଶ୍ଚିମବଙ୍ଗ ସରକାରରେ ବିପର୍ଯ୍ୟୟ ଦେଖାଦିଏ। ଇତିହାସ ସାକ୍ଷୀ ଅଛି, ଏପରି ସ୍ଥିତିରେ ବଦଳିଯାଆନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ଥରେ ନୁହେଁ, ଦୁଇଥର ଯାଇଛି ମୁଖ୍ୟମନ୍ତ୍ରୀଙ୍କ ଆସନ। ଏହା ଯେ କେବଳ କ୍ଷତି ତାହା ନୁହେଁ, ଏଭଳି ସ୍ଥିତି ପାଇଁ ଜ୍ୟୋତି ବସୁଙ୍କ ଭଳି ମୁଖ୍ୟମନ୍ତ୍ରୀ ମିଳିଛନ୍ତି, ଯିଏକି ସ୍ୱଚ୍ଛ ରାଜନୀତିର ଏକ ଉଦାହରଣ। ଦୀର୍ଘ 53 ବର୍ଷ ପରେ ବାଂଲାଦେଶର ଏପରି ବିଦ୍ରୋହ ପଶ୍ଚିମବଙ୍ଗର ରାଜନୀତିରେ ସୃଷ୍ଟି କରିଛି ଭୂମିକମ୍ପ। 1964 ମସିହାରେ ତତ୍କାଳୀନ ପୂର୍ବ ପାକିସ୍ତାନରେ ଧାର୍ମିକ ଓ ରାଜନୈତିକ ପ୍ରସଙ୍ଗକୁ ନେଇ ଅଚଳାବସ୍ଥା ସୃଷ୍ଟି ହୋଇଥିଲା। ବାଂଲାଦେଶ ସେତେବେଳେ ପାକ୍ ସେନାର ସମର୍ଥନରେ ମୁକ୍ତିର ହିନ୍ଦୁ ଓ ଲୋକମାନଙ୍କୁ ନିର୍ମମ ଭାବେ ହତ୍ୟା କରାଯାଉଥିଲା। ଭୟରେ ଲୋକେ ସେହି ସ୍ଥାନ ଛାଡ଼ି ପଳାଇଲେ। ଭାରତବର୍ଷରେ ପ୍ରାୟ 6 ଲକ୍ଷ ଲୋକ ଆଶ୍ରୟ ନେଇଥିଲେ। ଅଧିକାଂଶ ବାଂଲାଦେଶୀ ଶରଣାର୍ଥୀ ବଙ୍ଗଳାରେ ଥିଲେ। ସେହି ସମୟରେ ସେଠାକାର ସରକାର ଥିଲା କଂଗ୍ରେସ। ଶ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ସେନ ଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ। 1967ରେ ପଶ୍ଚିମବଙ୍ଗରେ ନିର୍ବାଚନ ହୋଇଥିଲା ଓ କଂଗ୍ରେସ ଗାଦିଚ୍ୟୁତ ହୋଇଥିଲା। ରାଜ୍ୟରେ ପ୍ରଥମ ଥର ପାଇଁ ଅଣକଂଗ୍ରେସ ଦଳର ସରକାର ଗଢ଼ି ଉଠିଥିଲା ଏବଂ ମୁଖ୍ୟମନ୍ତ୍ରୀ ଆସନରେ ବସିଥିଲେ ଅଜୟ ମୁଖାର୍ଜୀ। ଏହା ତ ଥିଲା ପ୍ରଥମ ପରିବର୍ତ୍ତନ। ତାର କିଛି ବର୍ଷ ପରେ ହୋଇଥିଲା ଦ୍ୱିତୀୟ ପରିବର୍ତ୍ତନ। 1971ରେ ମୁକ୍ତି ଆନ୍ଦୋଳନ ଏବଂ ପରେ 1975ରେ ବଙ୍ଗବନ୍ଧୁ ଶେଖ ମୁଜିବୁର ରେହମାନଙ୍କ ହତ୍ୟା ଦ୍ୱାରା ବାଂଲାଦେଶ ସ୍ତବ୍ଧ ହୋଇଯାଇଥିଲା। ପୁନଶ୍ଚ ସମାନ ସ୍ଥିତି ଉପୁଜିଲା। ଅନେକ ଲୋକ ଜୀବନ ବିକଳେ ଭାରତକୁ ଧାଇଁ ଆସିଲେ। କୁହାଯାଏ, ସେହି ସମୟରେ ପ୍ରାୟ 10 ନିୟୁତ ଶରଣାର୍ଥୀ ପଶ୍ଚିମବଙ୍ଗକୁ ଆସିଥିଲେ। ବାଂଲାଦେଶର ନାଁ ନେଇ 1971ରେ କ୍ଷମତାକୁ ଆସିଥିବା କଂଗ୍ରେସ ଦଳ 1977ରେ ସେହି ନାଁରେ ହିଁ ହାରିଯାଇଥିଲା। ସେତେବେଳର ମୁଖ୍ୟମନ୍ତ୍ରୀ ଥିଲେ ଇନ୍ଦିରା ଗାନ୍ଧୀଙ୍କ ଘନିଷ୍ଠ ସହଯୋଗୀ ସିଦ୍ଧାର୍ଥ ଶଙ୍କର ରାୟ। ରାୟଙ୍କର ଏହି ପରାଜୟ ପରେ ଆସନ ହାତେଇଥିଲେ ଜ୍ୟୋତି ବସୁ। ବର୍ତ୍ତମାନ ପୁଣି ଥରେ ବାଂଲାଦେଶ ବିବାଦ ଜୋର ଧରିଛି। ପଶ୍ଚିମବଙ୍ଗକୁ ଶରଣାର୍ଥୀ ଧାଇଁ ଆସିବାର ସମ୍ଭାବନା ରହିଛି। ଏନେଇ ମମତାଙ୍କ ମୁଣ୍ଡରେ ଚିନ୍ତା। ଟଳିଯିବ କି ତାଙ୍କ ସରକାର? ଇତିହାସ ଦୋହରିଲେ ଦିଦି ହେବେ ଗାଦିଚ୍ୟୁତ, ସେ ନେଇ ଭାରି ଚିନ୍ତା। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।